ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅପଡେଟ୍ ରହିଛି କାମିକାଜେ ଡ୍ରୋନ୍ ଉପରେ। ଆପଣମାନେ ସମସ୍ତେ ଜାଣନ୍ତି, କାମିକାଜେ ଡ୍ରୋନ୍କୁ ଶତ୍ରୁ ଉପରେ ଆତ୍ମଘାତୀ ହମଲା କରିବା ପାଇଁ ବ୍ୟବହାର କରାଯାଏ। କାମିକାଜେ ଡ୍ରୋନ୍ ସାଇଜ୍ ହିସାବରେ ଅନେକ ପ୍ରକାର ହୋଇଥାଏ। ବର୍ତ୍ତମାନ ମୋଷ୍ଟଲି ଅଧିକାଂଶ କାମିକାଜେ ଡ୍ରୋନ୍ ପ୍ରପେଲେଣ୍ଟ ଡ୍ରାଇଭନ୍ ଡ୍ରୋନ୍ ଦେଖାଯାଏ। କିନ୍ତୁ ପ୍ରଥମ ଥର ପାଇଁ ଏଡିଇ ବା ଏରୋନଟିକାଲ ଡେଭଲପମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଏକ ସବସୋନିକ ଜେଟ୍ ପାୱାର କାମିକାଜେ ଡ୍ରୋନ୍କୁ ଡେଭଲପ କରାଯାଇଛି। ଏହାକୁ ଏଡିଇ ଦ୍ୱାରା ବର୍ତ୍ତମାନ ସ୍ଥିତ ଅଭ୍ୟାସ ହାଇ ସ୍ପିଡ ଏରିଆଲ ଟାର୍ଗେଟକୁ ବ୍ୟବହାର କରି ତିଆରି କରାଯାଇଛି। ଇନିସିଆଲି ଏହାକୁ ଟାର୍ଗେଟ ହିସାବରେ ଡେଭଲପ କରାଯାଇଥିଲା। ଏହାକୁ ମିସାଇଲ ପରୀକ୍ଷଣ ସମୟରେ ମକ୍ ଟାର୍ଗେଟ ହିସାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏଡିଇ ଦ୍ୱାରା କାମିକାଜେ ଡ୍ରୋନ୍ ହିସାବରେ ମୋଡିଫାଇଡ କରି ବିକଶିତ କରାଯାଇଛି। କୁହାଯାଉଛି, ଆଗାମୀ ଦିନରେ ମମଟି ଅର୍ଥାତ୍ ମ୍ୟାନ୍ ଅନ୍ ମ୍ୟାନ୍ ଟିମିଂ ସିଷ୍ଟମ କନଫିଗୁରେସନରେ ବ୍ୟବହାର କରାଯିବ। ଏଭଳି କରିବା ଦ୍ୱାରା ଅନେକ ଫାଇଦା ହେବ। ପ୍ରଥମ ହେଲା, ଏହା ସବସୋନିକ ସ୍ପିଡରେ ଅର୍ଥାତ୍ ମାକ୍ 0.5 ସ୍ପିଡରେ ଟ୍ରାଭେଲ କରିବ। ଏହା ସ୍ପିଡ ମାମଲାରେ ଅନ୍ୟ କାମିକାଜେ ଡ୍ରୋନ୍ ତୁଳନାରେ ଅଧିକ ଘାତକ ହମଲା କରିପାରିବ, କାରଣ ଏତେ ସ୍ପିଡରେ ଯାଇ ଟାର୍ଗେଟ ଉପରେ ହିଟ୍ କରିବା ଦ୍ୱାରା ଅଧିକ ପ୍ରଭାବଶାଳୀ ହୋଇପାରିବ। ଏହାଛଡ଼ା ଏତେ ଅଧିକ ସ୍ପିଡ ଯୋଗୁଁ ଏହାକୁ ଇଣ୍ଟରସେପ୍ଟ କରିବା ଭାରି ମୁସ୍କିଲ ହେବ। ଏହାକୁ ଗ୍ରାଉଣ୍ଡ ଟାର୍ଗେଟକୁ ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇପାରେ। କିନ୍ତୁ ଯଦି ଚାହିଁବା, ଶତ୍ରୁ ଦେଶର ସ୍ଲୋ ମୁଭିଂ ଟାର୍ଗେଟ ଯେମିତିକି ଡ୍ରୋନ୍ ଏବଂ ହେଲିକପ୍ଟରକୁ ମଧ୍ୟ ଟାର୍ଗେଟ କରାଯାଇପାରେ। ଏହା ଶତ୍ରୁ ଦେଶର ହେଲିକପ୍ଟର ଏବଂ ଟ୍ୟାଙ୍କ ପାଇଁ ଭାରି ଘାତକ ସାବ୍ୟସ୍ତ ହେବ। ଏଡିଇ ତରଫରୁ ଏହାର ବେହତର ରିଫାଇଣ୍ଡ ଭାରିଆଣ୍ଟକୁ ତିଆରି କରିବାକୁ ଚେଷ୍ଟା କରାଯାଉଛି। ଏହା ଥରେ ବ୍ୟବହାର୍ଯ୍ୟ ଅସ୍ତ୍ର ହେଲେ ସୁଦ୍ଧା ନିଜ ସେଗମେଣ୍ଟରେ ସବୁଠାରୁ ଏଫେକ୍ଟିଭ ଏବଂ କଷ୍ଟ ଏଫେକ୍ଟିଭ ସିଷ୍ଟମ ହେବ, ଯାହାକି ମାସରେ ବ୍ୟବହାର କରାଯିବ। ଏଡିଇ ଦ୍ୱାରା କୁହାଯାଇଛି, ଏହାକୁ ସ୍ୱାର୍ମରେ ମଧ୍ୟ ଅପରେଟ କରାଯାଇପାରେ ଏବଂ ଶତ୍ରୁ ଦେଶର ଯେକୌଣସି ଟାର୍ଗେଟକୁ, ଏପରିକି ଏୟାର ଡିଫେନ୍ସ ସିଷ୍ଟମକୁ ଓଭର ପାୱାର କରି ନଷ୍ଟ କରାଯାଇପାରେ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ରହିଛି ଇଣ୍ଡିଆନ ଆର୍ମିର ରୋବୋଟିକ ଡଗ୍ ଉପରେ। ଏହା ମଧ୍ୟରେ ଭାରତୀୟ ସ୍ଥଳସେନା 100 ରୋବୋଟିକ ମ୍ୟୁଲକୁ ସର୍ଭିସରେ ଇଣ୍ଡକ୍ଟ କରିନେଇଛି। ଅନେକ ଥର ଆମେ ଦେଖିସାରିଛୁ, ସ୍ଥଳସେନାର ଯବାନ ଏଭଳି ମ୍ୟୁଲକୁ ଇନ୍ସପେକ୍ଟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ ଏବଂ ଏହାର ଟ୍ରାଏଲ ନେଉଥିବା ଦେଖାଯାଇଥାଏ। କିନ୍ତୁ ରିପୋର୍ଟ ମୁତାବକ ସ୍ଥଳସେନା 100ଟି ରୋବୋଟିକ ମ୍ୟୁଲକୁ ସେନାରେ ସାମିଲ କରିନେଇଛି। ଏହି ରୋବୋଟିକ ମ୍ୟୁଲକୁ ଏରୋ ଆର୍କ ଦ୍ୱାରା ତିଆରି କରାଯାଇଛି। ଏରୋ ଆର୍କର ସିଇଓଙ୍କ କହିବା ମୁତାବକ, ଏହି ଯେଉଁ ରୋବୋଟିକ ମ୍ୟୁଲ -40 ଡିଗ୍ରୀ ସେଲସିୟସରେ ମଧ୍ୟ କାମ କରିପାରେ। ଏହା ଛଡା ପାଣି ଭିତରେ ମଧ୍ୟ କାମ କରିପାରେ। ଭାରତୀୟ ସେନା ଯେଉଁ ଜାଗାରେ ପହଞ୍ଚି ପାରୁନାହିଁ କିମ୍ବା ସେ ଜାଗା ନିରାପଦ ନୁହେଁ, ସେଠାରେ ଏହି ମ୍ୟୁଲ ବିଶେଷ କାମରେ ଆସିବ। ଏହା ବ୍ୟତୀତ ଦୂର ଦୂରାନ୍ତ ଅଞ୍ଚଳକୁ ସାମାନ ପହଞ୍ଚେଇବାରେ ଏହା ସାହାଯ୍ୟ କରିବ। ଓଭରଅଲ ସ୍ଥଳ ସେନାକୁ ଅତ୍ୟାଧୁନିକ କରିବା ପାଇଁ ପ୍ରୟାସ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହିଛି ଭାରତୀୟ ନୌସେନାର ସି ଗାର୍ଡିଆନ ଡ୍ରୋନ୍ ଉପରେ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ନୌସେନାର ଏକ MQ-9B Predator drone ଗତ କିଛି ଦିନ ତଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଏହି ଦୁର୍ଘଟଣାର କାରଣ ଜେନେରାଲ ଆଟମିକ ଦ୍ୱାରା ପ୍ରକାଶ କରାଯାଇଛି। ରିପୋର୍ଟ ମୁତାବକ, ଏହି ପ୍ରିଡେଟର ଡ୍ରୋନରେ ଇଲେକ୍ଟ୍ରିକାଲ ଫଲ୍ଟ ଦେଖାଯାଇଥିଲା, ତେଣୁ ପାୱାର ଫେଲୁଆର ହୋଇଥିଲା ଏବଂ ସମୁଦ୍ର ଉପରେ କ୍ରାଶ ଲ୍ୟାଣ୍ଡିଂ କରାଯାଇଥିଲା। ବର୍ତ୍ତମାନ ଆମ ଭାରତକୁ ସର୍ଭିଲାନ୍ସ ପାଇଁ ନୂଆ ଡ୍ରୋନ୍ ମିଳିବ। କିନ୍ତୁ ଏଠାରେ ବଡ଼ ଖବର ହେଲା, ସେମ୍ ଏହି ଡ୍ରୋନକୁ 31ଟି ସଂଖ୍ୟାରେ ଆମ ଭାରତ କିଣିବାକୁ ଯାଉଛି। ଯଦି ଏଭଳି ମାଲ ଫଙ୍କସନିଂ ହୁଏ, ତେବେ ଆମ ଭାରତ ଏହି ଡ୍ରୋନକୁ କିଣିବା ପୂର୍ବରୁ ବିଚାର କରିବା ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ଏମକା ଫାଇଟର ଜେଟ୍ ଉପରେ ରହିଛି। ଏମକା ଲଢେଇ ବିମାନ ଦୁନିଆର ପ୍ରଥମ 5.5 ଜେନେରେସନର ଲଢେଇ ବିମାନ ହେବ। ଏହି ବିମାନରେ ଅନେକ ବିଶେଷତା ରହିବ, ଯାହାକି ପଞ୍ଚମ ପିଢିର ବିମାନ ଠାରୁ ବେହତର ହେବ। ଏଡିଏ ଏବଂ ଡିଆରଡିଓ ଦ୍ୱାରା ବିକଶିତ ଏମକା ପ୍ରୋଗ୍ରାମକୁ ବିଳମ୍ବରେ ଆରମ୍ଭ କରାଯାଇଥିବାରୁ ବର୍ତ୍ତମାନ ଏହାକୁ 5.5 ଜେନେରେସନର ଫାଇଟର ଜେଟ୍ରେ କ୍ଲାସିଫାଏଡ କରାଯାଉଛି। ଏଥିରେ ଅନେକ ଆଡଭାନ୍ସ ଟେକ୍ନୋଲୋଜି ଇଣ୍ଟିଗ୍ରେଟ କରାଯିବ। ଏମକା ମାର୍କ 2 ବିମାନର ସବୁଠାରୁ ଖାସ ତଥ୍ୟ ହେଲା, ଏହାକୁ ରିମୋଟରେ ମଧ୍ୟ ଅପରେଟ କରାଯାଇପାରିବ। ଏହି ଯେଉଁ ଇନୋଭେଟିଭ ଫିଚର ବିମାନରେ ଚୋଟ କିମ୍ବା ପାଇଲଟର ଅକ୍ଷମତା ସମୟରେ ରିମୋଟ ଅପରେଟର ସାହାଯ୍ୟରେ କଣ୍ଟ୍ରୋଲ କରିବା କ୍ଷମତା ପ୍ରଦାନ କରିବ। ଏହାଛଡ଼ା ଏମକା ମାର୍କ 2 ବିମାନରେ ଇଲେକ୍ଟ୍ରୋନିକ ପାଇଲଟ ଏବଂ ଏଆଇ ପ୍ରୋଗ୍ରାମ ହେବ, ଯାହାକି ବୁନିୟାଦୀ ପାଇଲଟର କ୍ଷମତାକୁ ସମ୍ଭାଳି ପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ଶୀଘ୍ର ଫିଫ୍ଥ ଜେନେରେସନ ଲଢେଇ ବିମାନର ଆବଶ୍ୟକ ରହିଛି? ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.